ଓଡ଼ିଶା ସରକାର ଶିକ୍ଷାର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଯୋଗାଉଥିଲେ ମଧ୍ୟ ଏମିତି ଅନେକ ବିଦ୍ୟାଳୟ ଏବେ ବି ଅଛି, ଯେଉଁଠି ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ କିମ୍ବା ଭଙ୍ଗା ଦୋଦରା ଘରେ ବସି ବିପଦପୂର୍ଣ୍ଣ ଭାବରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଯେଉଁଠି ଏଭଳି ଅବ୍ୟବସ୍ଥା, ତେବେ ଏତେ ଅର୍ଥ ବ୍ୟବସ୍ଥା କାହା ପାଇଁ? ଏହି ଦୃଶ୍ୟ ଦେଖିଲେ ଆପଣମାନେ ଠିକ୍ ଭାବରେ ବୁଝିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କାଙ୍କୁବାଡ଼ି ପଞ୍ଚାୟତ ସଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ପ୍ରକାରର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଶିକ୍ଷା ନାମରେ ଏଠି ତୁଚ୍ଛା ପ୍ରହସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ବିଦ୍ୟାଳୟରେ ହଷ୍ଟେଲ ସଂଯୁକ୍ତ ଥାଇ ମୋଟ 78 ଜଣ ପିଲା ପାଠ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ମାତ୍ର ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ଜ୍ୟୋତି କୁମାର ସାହୁ ଅଫିସର କାମ ବୁଝୁଛନ୍ତି। ଦ୍ୱିତୀୟ ଶିକ୍ଷକ ସୁକାନ୍ତ ଉଲ୍ଲାକା ଛୁଟିରେ ଥିବାବେଳେ ତୃତୀୟ ଶିକ୍ଷକ ଜଣକ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ତାହା ମଧ୍ୟ ଅତି ବିପଦ ସଂକୁଳ ଅବସ୍ଥାରେ। ଶ୍ରେଣୀ ଗୃହର ଛାତରୁ ପାଣି ବହୁଛି। ସ୍ଥାନ ସ୍ଥାନରେ ଛାତର ପରସ୍ତ ଉଠିଯାଇ ଲୁହା ଛଡ଼ ମଧ୍ୟ ଦିଶୁଛି। କେତେବେଳେ ଯେ ଏହା ଭାଙ୍ଗିଯାଇ ପିଲାଙ୍କ ଉପରେ ପଡ଼ି କାହାର ଜୀବନ ହାନି ନ ହେବ, ସେ କଥା କେହି ବି କହିପାରିବେ ନାହିଁ।
ସମସ୍ୟା ବୋଲେ କ'ଣ ଆଜ୍ଞା, ସ୍କୁଲର ଯେଉଁ ଛାତ, ଯେଉଁ ପିଲାମାନେ ବସୁଛନ୍ତି, ସେଠାରୁ ଆମର ପର୍ଯ୍ୟନ୍ତ ପିଲା ବସୁଛନ୍ତି, ସେଠାରୁ ପୁରା ଡ୍ୟାମେଜ୍ ହେଇଯାଇଛି। ସେଟା ଭାଙ୍ଗିବାକୁ ଅସମ୍ଭବ ରହିଯାଇଛି ହେଲା। ସେଥିପାଇଁ ବସିବା ପାଇଁ ବହୁତ ଇଏ ମାନେ ଡର ଲାଗୁଛି ହେଲା। କେତେବେଳେ କ'ଣ, କେତେବେଳେ ପାଣି ପୁଣି ତ ପଶିଯିବ, କ'ଣ ହେବ ଅସୁବିଧାର, ସେଥିପାଇଁ ବହୁତ ସମସ୍ୟା ଲାଗୁଛି ଆମକୁ।
ତେବେ ଅନ୍ୟ ଶ୍ରେଣୀର ପିଲାମାନେ ଶିକ୍ଷକଙ୍କର ଅନୁପସ୍ଥିତିରେ ହୋ ହାଲାରେ ସମୟ ଅତିବାହିତ କରୁଛନ୍ତି। ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଭଲ ଭାବରେ ଓଡ଼ିଆ ବହି ପାଠ ପଢ଼ିବା ପାଇଁ ଆସୁନାହିଁ। ଆଉ ଏଭଳି ଅବ୍ୟବସ୍ଥାକୁ ଦେଖିଲେ ସ୍କୁଲ ଥାଇ ବି ନଥିଲା ସହିତ ସମାନ ଅଟେ, ଯାହାକି ଏଠାରେ ପାଠ ପଢ଼ୁଥିବା 78 ଜଣ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲିଦେବା ସଦୃଶ ଅଟେ। ତେବେ ଏଥିପାଇଁ ଉତ୍ତରଦାୟୀ କିଏ? ଏହି ପିଲାମାନଙ୍କର ମୂଳ ଶିକ୍ଷା ଯଦି ଏଭଳି ହୁଏ, ତେବେ ସେମାନଙ୍କର ଉଚ୍ଚ ଶିକ୍ଷା କିପରି ହେବ, ତାହା ସହଜରେ ଆପଣମାନେ ଅନୁମାନ କରିପାରୁଥିବେ। ଏଭଳି ବିପଦ ସଂକୁଳ ଶ୍ରେଣୀ ଗୃହରେ ପିଲାମାନଙ୍କୁ କାହିଁକି ପଢ଼ାଉଛନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ, ବିକଳ୍ପ ଅନ୍ୟ ଶ୍ରେଣୀ ଗୃହ ନଥିବାରୁ ଆମେ ବାଧ୍ୟ ହୋଇ ସେଠାରେ ପଢ଼ାଇବାକୁ ପଡ଼ୁଛି ବୋଲି ସେ କହିଛନ୍ତି। ତେବେ ଦୀର୍ଘ ଦିନ ଧରି ଏଭଳି ଅବ୍ୟବସ୍ଥାରେ ଥିବାବେଳେ ସ୍ଥାନୀୟ ସିଆର୍ସିସି, ଏବିଓ, ବିଓ କିମ୍ବା ଅନ୍ୟ କୌଣସି ଅଧିକାରୀ ଏ ସମ୍ପର୍କରେ କିଭଳି ଭାବରେ ଦେଖିପାରୁନାହାନ୍ତି ନା ସତରେ କ'ଣ ଏହି ଅଧିକାରୀମାନେ ସ୍କୁଲ ପରିଦର୍ଶନରେ ଯାଉନାହାନ୍ତି? ଏମିତି ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଭବିଷ୍ୟତରେ କିଛି ଅଘଟଣ ଘଟେ, ତେବେ ଏଥିପାଇଁ କିଏ ଉତ୍ତରଦାୟୀ ରହିବେ, ତାହା ସମୟ ହିଁ କହିବ।
କ'ଣ ହେଇଛି, ସ୍କୁଲ ପିଲାମାନେ ଦି ତିନିଟା ମାଷ୍ଟର ଅଛନ୍ତି, ଆଉ ଦୁଇଟା ମାଷ୍ଟର ହେଲେ ସମାନ ହେବେ ହେଲା ପାଠ ପଢ଼ାଇବା ପାଇଁ। ହଁ, ଜଣେ ଇଆଡ଼େ ହେଉଛି, ସିଆଡ଼େ ହେଉଛି, କେତେ କହି ବୁଲିବ? ଜଣକୁ ସିନା କହିବ। ହଁ, ଗୋଟେ ଏକ କ୍ଲାସ୍ରେ ଜଣେ ଥିବାର ଅଛି, ପାଞ୍ଚ କ୍ଲାସ୍ରେ ଜଣେ ଥିବାର ଅଛି।
ତେବେ ପ୍ରକାଶ ଥାଉ କି ଏନେଇ 26 ମେ 2022 ତାରିଖରେ ସ୍କୁଲ ସଭାପତି ଘାସିରାମ ତୁଇକାଙ୍କ ଦ୍ୱାରା ରାଜ୍ୟପାଳଙ୍କୁ, ଚଳିତ ମାସ 1 ତାରିଖରେ ବିଷମ କଟକ ବିଡିଓଙ୍କୁ ଏବଂ 6 ତାରିଖରେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ପତ୍ର ଦିଆଯାଇଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ପରିତାପର ବିଷୟ ଅଟେ। ଓଡ଼ିଶା ସରକାର ଶିକ୍ଷାର ବିକାଶ ପାଇଁ 5Tରେ ସ୍କୁଲଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାର ଡିଣ୍ଡିମ ପିଟୁଥିବା ବେଳେ ଏହି ସ୍କୁଲର ଅବସ୍ଥା ଦେଖିଲେ ତାହା ଏକ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭବିଷ୍ୟତରେ ଘଟିବାକୁ ଥିବା ଏକ ନିଶ୍ଚିତ ଅଘଟଣରୁ ବର୍ତ୍ତିବା ପାଇଁ ସମ୍ପୃକ୍ତ କର୍ମଚାରୀଙ୍କର ଅବହେଳା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ସ୍କୁଲ ପରିଚାଳନା କମିଟି ତଥା ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇ ଦିଆଯିବ ବୋଲି କହିଛନ୍ତି ସେମାନେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକରୁ ଡମ୍ବରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।